Good morning guys, ଜୟ ଜଗନ୍ନାଥ। ରୁମ୍ ଚେକ୍ଆଉଟ୍ ହେଇଛି ଆମର ଗ୍ରୁପ୍ ଗେଷ୍ଟ। ଦେଖନ୍ତୁ ଗାଇସ୍, ଖରା ଆଜି ଖରା ହେଉଛି, ଖରା ହେଉଛି ତ ଏଇନା ପାଇଁ ଦେଖାଯାଉ କ'ଣ ହେଉଛି। 7ଟା ରୁମ୍ ଚେକ୍ଆଉଟ୍ ହେଇଛି। କାମ ଅଲରେଡ଼ି ଦୁଇଟା କାମ ସରିଗଲାଣି, ଦୁଇଟା କାମ ସରିଗଲାଣି। କାମ ଚାଲିଛି ବୋଧେ। ମୋ ସାର୍ ପାର୍ଟନରଟା ଆସି କାମ କରୁଛି। ଗାଈ ଦେଖନ୍ତୁ, ଗାଡ଼ି ଆସି ତା ଜାଗାରେ ରହିଗଲାଣି। ରଖିଦେଲି, ସେ 5ଟା ଆଣି ରଖିଥିଲି ଭୋର ଭୋର 5ଟାରେ। ଗାଡ଼ି ଟିକେ ଝାଡ଼ିଦେଲି, କ'ଣ ଧୂଳି ଧୂଳି ହେଇଥିଲା, ବାଲି ଫାଲି ଥିଲା ତ ଟିକେ ଝାଡ଼ିଦେଲି। ଝଡ଼ା ଡନ୍ ହେଇଗଲାଣି, ଝାଡ଼ି ସାରିଲାଣି। ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ଆଉ ଟିକେ ତେଲ କପଡ଼ା ମାରିବାକୁ ପଡ଼ିବ। ରୁମ୍ କାମ ପୁରା ସରିଗଲାଣି। 7ଟା ରୁମ୍ ଚେକ୍ଆଉଟ୍ ହେଇଥିଲା, ପୁରା କାମ ସରିଗଲାଣି। ଆଉ ମୁଁ ଟିକେ ଟିକେ ଗଡ଼ୁଛି ସୋଫାରେ ଆଉ, କାହିଁକିନା ସକାଳ 4:30ରୁ 4:15 ଉଠୁଥିଲି। ଏଠି ଜଗାକୁ ଦେଖୁଛି ବସି ଗଡ଼ିକି ଟିକେ। ଜୟ ଜଗନ୍ନାଥ କାଳିଆରେ। ଲାଇଟ୍ ଚାଲିଛି ଏଇଟା। ଆଜିର ସକାଳ ଖାଇବା ରୁଟି ଆଉ ଆଳୁ ମଟର ତରକାରୀ। ଦୁଇଟା ଝଗଡ଼ା ଖାଲି ହେଉଛନ୍ତି, ଖାଲି ବେକାର ଝଗଡ଼ା ହେଉଛନ୍ତି ଖାଲି।
କଣ କହିବି ପିଲାଟାକୁ? ଲୋକଙ୍କୁ ଖାଇବା ଦଉନି, ମୁଁ ଖାଇବା ଦଉନି, ଡିଷ୍ଟର୍ବ କରୁଛି। କଣ କହିବି ପିଲାଟାକୁ? ମାମା କହିଲା, ସେ ଦି ଜଣ କହିଲେ ନା ତମ ସେ ବାହାର ଉଠେଇଲେ ସେ କହିଲା।
ଦେଖନ୍ତୁ, ଆଜି ସକାଳୁ ଖରା ପାଗ ଦେଖାଉଥିଲା, ଖରା ଖରା ହେଉଛି। ଯାହା ହଉ, ଖାଇଛି ଜଳଖିଆଟା ସକାଳୁ। ଖାଇକି ରୁମ୍ରେ ଯାଇକି ଟିକେ ବସିଛି। ଚେକ୍ଆଉଟ୍ ରୁମ୍ କାମ ହେଇଯାଇଥିଲା, ବସିଛି। ନିଦ ତ ଲାଗିଲା, ଏମିତି ନିଦ ଲାଗିଲା, ମୁଁ ପୁରା ଘଣ୍ଟେ ଶୋଇପଡ଼ିଲି। ଘଣ୍ଟେ ଉଠିକି ଆସିଲା ବେଳକୁ 11:30। ଏଇନା ଆସିକି ଇଏ ଆମ ହେଭି ସିକ୍ୟୁରିଟି ସିଆଡ଼େ କ'ଣ ଅନଉଛି। ଆଜି ଆଳୁ ପୋଟଳ ମସଲା ଟାଇପ୍ର ହେଇଥିଲା ଏଇ ରାଇସ୍। ଓ ବାମ୍ଫ ବାହାରୁଛି, ଧୂଆଁ ହେଇଥିଲା। ଖାଇସାରିଲିଣି, ଆଉ ଟିକେ ରେଷ୍ଟ କରିବା। 4ଟା ବେଳକୁ ଉଠିବା, ଦେଖି ଯିବା ଗାଡ଼ିଟା ପ୍ରେସର ଚକାଟାକୁ ଟିକେ ଦେଖିବା, ପ୍ରେସର ରହୁନି, ଲିକ୍ କରୁଛି ତା ଦେହରୁ, ସେଇଟା ଦେଖିବା। ଯଦି ଗଲି ଗାଡ଼ିର କିଛି କାମ ଅଛି, ନହେଲେ ସମୁଦ୍ର କୂଳ ଆଡ଼େ, ନହେଲେ ମନ୍ଦିର ଆଡ଼େ ଯିବି। ଆଉ ରୁମ୍ ତ ପୁରା ଖାଲି ପଡ଼ିଛି, ଦେଖାଯାଉ କ'ଣ ହେଉଛି। ଯାଉଛି ଆଗ ରେଷ୍ଟ କରିବା। ଗାଇସ୍, ଟାଇମ୍ ହେଲାଣି 5:30। ଏଇନା ତ ଉଠିକି ଆସିଲି। ସିରିଏଲ୍ ଚାଲିଛି ଆଜି, ଫିଲ୍ମ ଚ୍ୟାନେଲ୍ ଆଜି ସିରିଏଲ୍ ଚାଲିଛି, ଓଡ଼ିଆ ସିରିଏଲ୍ ତରଙ୍ଗରେ ଦେଖୁଛନ୍ତି। ଆଉ ସନ୍ଧ୍ୟାରେ କ'ଣ ଏମିତି ହେଇଗଲାଣି। ଶୀତ ଦିନ ତ ରାତି ଜଲ୍ଦି ହେଇଯାଉଛି। ଆଉ ଜହ୍ନମାମୁଁ ବି ପଳେଇ ଆଇଲାଣି। ଟିକେ ଯିବା ମାଉସୀ ଘର ଆଡ଼ିକି, ତାର ବ୍ୟାଙ୍କ ପାସବୁକ୍ଟା ଦେଇଦେବା ନା।
ନା, ମୁଁ ବର୍ତ୍ତମାନ ଡ୍ୟୁଟିରେ ଅଛି।
ଡ୍ୟୁଟି ଖାଲି ତ ପଡ଼ିଛି ଆଉ।
ତାହେଲେ ଆଜି ସାରା ଖାଇବନି? ରାତିରେ ଖାଇବ।
ଗାଡ଼ି ଆଣିଥିଲି କାମ କରିବା। ଗାଇସ୍ ଦେଖନ୍ତୁ, ଟିକେ ଟିକେ ଛୋଟ ଛୋଟ କାମ ଅଛି। ହଁ, I ସେ ହାଲକା ଟାଇଟ୍ ହେଇଥିବ। ଟାଇଟ୍ ହେଉଛି ଆମର, ମୋର ସାଉଣ୍ଡ ଟକ୍ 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 ଲୁଜ୍ ହେଇତା ମଝିରେ। ଯେତେବେଳେ ହର୍ନ ମାରୁଛି, ଭାଇବ୍ରେଟର ରହୁଛି, ସେ ଖସି ଯାଉଛି। ଆସିକି ପହଞ୍ଚିଗଲି ମାଉସୀ ଘରଟି ଯାଇଥିଲି, ଗାଡ଼ି ଟିକେ ଠିକ୍ କଲି, ଆସିକି ପହଞ୍ଚିଗଲି ଆଉ ଜାଗା ଉପରେ। ଆଉ ଗାଈ ଦେଖନ୍ତୁ, ଆଜି ସବୁଠୁ ଅଧିକା ଯାଉଛି। ପୁରା ରୁମ୍ ଚେକ୍ଆଉଟ୍ ହେଇଯାଇଥିଲା ତ ସେଥିପାଇଁ ବହୁତ ଆଜି ବେଶୀ ମାଲ ଯାଉଛି। ଗାଈ ଦେଖନ୍ତୁ, ଆଜି ରାତିର ଖାଇବା ଡାଲି, ଆଳୁ ଆଉ କାଙ୍କଣ। କାଙ୍କଣ ଇଏ କାଙ୍କଣ ଭଜା, ଯେଉଁ ଗୋଟେ ଫଳ ହେଇଥିବ ଡିମ୍ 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 ଟାଇପ୍ ସେଇ ଫଳ। ଗାଇସ୍, ବସିଥିଲି ସନ୍ଧ୍ୟାବେଳୁ ଆସି ବସିଥିଲୁ ସେ ଷ୍ଟୋରରେ। ବସି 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 ଗଲା ଫିଲ୍ମ ଦେଖିକି ଗଲି, ଟିକେ ଖାଇଦେଲି। ଖାଇଦେଇକି ଏଇନା ଯାଉଛି ମୁଁ ଭାବୁଛି ଯାଉଛି ଟିକେ ବୁଲି ଦେଇକି ପଳେଇ ଆସେ। ଗାଡ଼ି ତ ବହୁତ ଦିନ ଚଲେଇନି, ମୋଟୋ ବ୍ଲଗ୍ ବି ବହୁତ ଦିନ କରିନି। ବାଇକ୍ର କ୍ୟାମେରା ଘରୁ ଆସିଲା ଦିନଠୁ ମଝିରେ ମୋର ୟୁଟ୍ୟୁବଟା ବ୍ଲକ୍ ହେଇଥିଲା, ମୋ ଭୁଲରୁ ମୁଁ ଅପଲୋଡ଼ କରିପାରିନଥିଲି, ସେଥିପାଇଁ କି କିଛି ଭିଡ଼ିଓ ବି ପକାଇ ପାରିନଥିଲି। ତାପରେ ରଖିଦେଇଥିଲା ଯେ କ୍ୟାମେରାର କିଛି ୟୁଜ୍ କରିନି। ଆଜି ବହୁତ ଦିନ ପରେ ଷ୍ଟାର୍ଟ କରିଛି ମୋଟୋ ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। ମୋର ସକାଳ ଡାଇଲଗ୍ଟା ଯେଉଁଟା ମୁଁ ମାରେ। ଯାଉଛି ଟିକେ ବୁଲି ଦେଇକି ଟିକେ ସିଝା ଅଣ୍ଡା ଟିକେ ଖାଇ ଆସିବା। ଆଉ ଏଇ ତ ପ୍ଲାନ୍ ଅଛି, ଟିକେ ବ୍ଲଗ୍ କରିକି। କ'ଣ ଫେରେ କ'ଣ ଚକ୍ର ମାରୁଛି? ଠିକ୍ ଅଛି। ସବୁବେଳେ ଏଇଠି ଜାମ୍, ଏବେ ଟିକେ ଲୋକ ଅଛନ୍ତି ବୋଲି ଟିକେ ଜାମ୍ ଅଛି। ଠିକ୍ ଟାଇମ୍ରେ ସେତେ କିଛି ଗହଳି ନଥାଏ। ରୋଡ଼ ବି ଖରାପ କଲା, ଅଳ୍ପ କିଛି ଟିକେ ଏମିତି ହାଲକା ଫୁଲକା ଟାଇଟ୍ କଲା। ପଛପଟେ ଷ୍ଟାଣ୍ଡଟା ଫୁଟ୍ ଆମର ସାରି ଗାର୍ଡ଼ଟା ସେଇଟା ବି ଲୁଜ୍ ହେଇଥିଲା ଟିକେ, ତାକୁ ଟାଇଟ୍ କଲା, ହର୍ନ ଟାଇଟ୍ କଲା। ଏସବୁ କାମ ଗାଡ଼ିରେ ହାଲକା ଫୁଲକା ଆଜି ହେଲା। ଆଉ ରାଉଣ୍ଡ ଗାଇସ୍ ମାରିଦିଅ। ଏ ଜାଗାଟା ସବୁବେଳେ ମାନେ ଡେଞ୍ଜର, ଚାରିଆଡ଼ୁ ଲୋକ ଆସୁଛନ୍ତି, ସେଇଥିପାଇଁ ସବୁବେଳେ ଡେଞ୍ଜର। ତ ମଜା ଲାଗୁଛି। ତାପରେ ପ୍ରେସର ବି କିଛି ସମୟ ଆ ଦେହରେ ଟିକେ ଦେଖି ଜଳେଇଲ ଟିକେ। ହଁ ଠିକ୍। ଇଏ ଚାର୍ଜ ବାଲା ହେଉଛି, ଇଏ ଚାର୍ଜ ନେଉଛି ପ୍ଲସ୍ କରେଣ୍ଟ ବି ଜଳୁଛି। ଆଚ୍ଛା, ଠିକ୍ ଅଛି।
150 ଟଙ୍କାର ଗୋଟେ ଫ୍ୟାନ୍ ଡିଜାଇନ ବଲ୍, 150 ଟଙ୍କାର ଗୋଟେ ଫ୍ୟାନ୍ ଡିଜାଇନ ବଲ୍।
ଆଉ ଗୋଟେ ନେଇଗଲି ଘର ପାଇଁକି। ପ୍ରାୟ ଟାଇମ୍ ଆମର ଲାଇନ୍ କଟୁଛି ଯେଉଁ ଟାଇମ୍ରେ ସେ ଅନ୍ ହେଇଯିବ। ସେ ବଡ଼ଟା ନେଇଥାନ୍ତି, 400 ଟଙ୍କା କହୁଛି, ସେ ଟଙ୍କାଟା କାଟିବନି। ଦେଖିବା ଆଉ କେତେବେଳେ ମୋ ପଇସା ପତ୍ର ହଉ ଟିକେ। ମୁଁ ତ ଏଇନା କୁଆଡ଼େ ଯାଉନି, ଯଦି ଘରକୁ ଗଲା ଟାଇମ୍ରେ ସେ ବଡ଼ ଲାଇଟ୍ଟା ନେଇଛି, ସେ ବଡ଼ ଲାଇଟ୍ଟା ଘରେ ଲଗେଇବି।
200 ଟଙ୍କାରେ ଗୋଟେ ଚାର୍ଜିଂ ବଲ୍, 200 ଟଙ୍କା।
ଖଟିଲେ ଖାଇବୁ, ବୁଝିପାରୁଛ ନା? ଖଟିଲେ ଖାଇବୁ ତ ଆମେ ସବୁଠି ଡିସକାଉଣ୍ଟ ହିଁ ଦରକାର, ରାଇଟ୍? ସବୁଠି ଡିସକାଉଣ୍ଟ ହିଁ ଟିକେ ଦରକାର। ଡିସକାଉଣ୍ଟ ନହେଲେ ମଜା ଲାଗିବନି। ତ ଭାବୁଛି ସେଇଟା ମୋ ମୁଣ୍ଡରେ ଚାଲିଛି। ଆଉ ଆସିକି ଜଲ୍ଦିରୁ ଜଲ୍ଦିରେ ଖାଇକିନା ଏଇନା ମାଡ଼ ହଉ। ଆଇଁଷ ଆଉ ଖାଇବାକୁ ଇଚ୍ଛା ହେଲାନି, ଭାବିଲି ଆଇଁଷ ନ ଖାଇ ତାପରେ ଆଇଁଷ ହାତରେ। ଆରାମସେ ଚାଲ, ଆରାମସେ ଚାଲ। ଇଏ ହେଲା ଡନ୍, ଏ ଏରିଆ ଡନ୍ ସିଏ। ରୋଡ଼ ଟିକେ ଖରାପ ଗାଇସ୍, ଦେଖିବା। ଭାଇ, ରୋଲ୍ ଗୋଟେ ଟାଇମ୍ ଲାଗିବ ନା କ'ଣ ଟିକେ? ହଁ ଗାଇସ୍, ଖାଇବା ହେଇଗଲା। କ୍ୟାମେରାରେ 2% ଚାର୍ଜ ଅଛି, କେତେବେଳେ ବି ବନ୍ଦ ହେଇଯାଉଛି। ତା ଆଗରୁ ଯେ ହୋଟେଲରେ ପହଞ୍ଚିଯିବା ପଡ଼ିବ। ଆଉ ଯେତେ ଘଣ୍ଟା ହେଲା ରେକର୍ଡ଼ିଂ ହେଲା, ବାକି ସବୁ ମୋବାଇଲରେ ରେକର୍ଡ଼ କରିବାକୁ ପଡ଼ିବ, କାହିଁକିନା ମୋବାଇଲରେ ରେକର୍ଡ଼ ମାନେ ସେ ହୋଟେଲରେ ପହଞ୍ଚିକି ହିଁ ରେକର୍ଡ଼ କରିବି। ଦିନ ଯାଉଛି 200 ଟଙ୍କା। ଚାର୍ଜିଂ ବାଲା ଲାଇଟ୍ କେତେ ନେବ ମୁଁ ବି ଜାଣିନି। ହିରୋ ରେଞ୍ଜର ବିଷୟରେ ଜାଣିନି। ଓ ଏ ରୋଡ଼ ଯେ ଗାଇସ୍, ଆସି ପହଞ୍ଚିଗଲି ହୋଟେଲଟି। କିଛି ନଥିଲା, କାହିଁକିନା ଭୋରୁ ଭୋରୁ ସବୁ ରୁମ୍ ଚେକ୍ ଆଉଟ୍ ହେଇଥିଲା। ସବୁ ଗେଷ୍ଟ ଲାଗିଥିଲେ, ଆମର ଗ୍ରୁପ୍ ଗେଷ୍ଟ, ସେ ପଳେଇଲେ। ପଳେଇଲା ତ ଗୋଟେ ହେଲେ ଆଜି ଯାଏଁ ରୁମ୍, ଆଜି ରୁମ୍ ଲାଗିନି, କାହିଁକି ଗେଷ୍ଟ ନାହାନ୍ତି। ଲାଇଟ୍ଟା ତ କିଣିକି ଆଣିଲି, ଲୁଗାଟା ଠାକୁରଙ୍କର କାଲି ଗାଧେଇ ଦେବି, ଆକୁ ଦେବି ଠାକୁରଙ୍କୁ। ମୋର ଇଚ୍ଛା ତ ମୋ ପାଖକୁ ହିଁ ବୁଲିକି ଆସିବ ଓଲଟି, ମୁଁ ଠିଆ ହେବି ନା। ଆପଣମାନଙ୍କୁ କେମିତି ମୋ ବ୍ଲଗ୍ ଲାଗିଲା, ନିଶ୍ଚିତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଶୋଇପଡ଼ିବା, ବହୁତ ନିଦ ଲାଗିଲାଣି ଆଉ ବାଧା ବି ଲାଗିଲାଣି। Good night.